ତ ଇଏ ସକାଳୁ ବର୍ତ୍ତମାନ ଆମର ଖସା ଖେଳା ହେଉଛି। ପୋଇ କିଏ ଦେଇଛି? ତରକାରୀ ହେବ। ତ ବୋଉ ଖସା ଖେଳୁଛନ୍ତି, ତ ମୁଁ ବି ମଧ୍ୟ ଯିବି ଏବେ ଖସା ତା ସାଙ୍ଗେ, ତାଙ୍କ ସାଙ୍ଗରେ କିଛି ଖେଳିଦେବା। ଗୋଟେ ପୋଇ ମଧ୍ୟ ଆସିଯାଇଛି, କ'ଣ ତରକାରୀ ଫରକାରୀ ହେବ ଦେଖିବା। ଆମର ସକାଳୁ ଟିଫିନ୍ ଆମର ବା ଇଟିଲି ସାଙ୍ଗରେ ଖାଇବା ପାଇଁ ସକାଳୁ ସକାଳୁ ତ ମଟର ଆଳୁ କଖାରୁ ପଡ଼ିକି ତରକାରୀ ହେଉଛି। ତ ଇଏ ସକାଳୁ ସକାଳୁ ଖସା ବହୁତ ଘାଣ୍ଟୁଥିଲେ, ତାଙ୍କ ସାଙ୍ଗରେ ମୁଁ ବି କିଛି ପକେଇଦେଲି। ପକେଇଲା ପରେ ସକାଳୁ ବର୍ତ୍ତମାନ ଇଟିଲି ଆମର ମଟର ଆଳୁ କଖାରୁ ପଡ଼ିକି ତରକାରୀ ହେଇଛି। ତ ଇଏ ବୋଉ ସକାଳୁ ସକାଳୁ ଖାଉଛନ୍ତି। ବୋଉ, କ'ଣ ଖାଉଛ? ଇଟିଲି ତରକାରୀ ଆଉ କ'ଣ?
ପିଠା, ମଟର ତରକାରୀ।
ମଟର କଖାରୁ ଆଳୁ ପଡ଼ିକି ହେଇଛି। ତ ଇଏ ଆମର ଇଟିଲି।
ଠିକ ଅଛି।
ତ ଏଠି ବୋଉ ଖାଉଛନ୍ତି। ଏ ତରକାରୀ ସରିଗଲାନି, ଆଉ ଅଳ୍ପ ଅଛି। କିଏ ଖାଇଲା? ତ ଏଠି ବାପା ଖାଉଛନ୍ତି। ତ ଇଏ ଆମର ମଦରଙ୍ଗା ଶାଗ। କ'ଣ ହବ ମଦରଙ୍ଗା ଶାଗ? ଭଜା। ତ ମଦରଙ୍ଗା ଶାଗ, କଳମ ଶାଗ ଭଜା ପରେ ଖାଇଛି। ତ ଏପଟେ ତାଙ୍କର ବାପା ଖାଉଛନ୍ତି। ସରିଗଲାଣି, ଖାଇସାରିଲାଣି। ରୋଷେଇଆ ପଇସା ଦେଇଦବ, ରୋଷେଇଆ ପଇସା। ତମକୁ କହୁଛି ସେ ନା ମତେ କହୁଛି କି? କେତେ କେଇ ଜଣଙ୍କ ପାଇଁ ରୋଷେଇ କରିଥିଲା?
କେଇ ଜଣ? 6 କିଲୋ ଚାଉଳ। 6 କିଲୋ ଚାଉଳ 100 ଜଣ ତୋର ମୋର ଖାଇଦେଲେ। ଭଲ ହିସାବ ତମେ ରୋଷେଇ କରୁଛ ଆଉ। 6 କିଲୋ ଚାଉଳ 100 ଜଣ, 6 କିଲୋ ଚାଉଳ ଗୋଟେ 200 ଟଙ୍କା ରୋଷେଇ ଦରକାର ରୋଷେଇ ବାଲା।
ରୋଷେଇ କିଏ କରିଥିଲା? ବୋଉ କହନ୍ତି।
କାହାର ମୋର ଅଛି, 1000 ଟଙ୍କା ଅଛି। ନେ ନେ, ମୋର 1000 ଅଛି।
ରାଣୀ ରଖ, ରାଣୀ ଦ।
ନେ, ମୋ ମା ହାତ ନେ, ଯୁଆଡ଼େ ମା ହାତ ଗଣି ଦ ଦ। ଆରେ ଧ, ଗଣି ଦ, ଧରିକି ଦ।
ତ ଏଇଟା ରୋଷେଇ କରିଦେଲେ ବୋଲି ସକାଳୁ ସକାଳୁ ପଇସା ମାଗୁଛ।
କାଲି ବା ନଗଳା କରିକି ଧରିଥିଲି, ପଳେଇଲା ଦୌଡ଼ିକି। ତାକୁ ହାରମ ଦିଆକୁ।
ଦେ, ସିଏ ଆଉ ସମ୍ଭାଳି ହଉନି, ବୋଉ କୁଣ୍ଡେଇ କାଣ୍ଡେଇ ହେଲାନି, ତାକୁ କିଛି ଦେ।
ମୁଁ ପଇସା ଦେବି ମୋର।
400 ଅଛି ଏଠି, 200, 200।
ଦେ।
100 ଟଙ୍କା ଦେଲେ ହବନି?
ସେଠି 100 ଟଙ୍କା ଦିଅ, ପୋଡ଼ାମଣି ପଛରେ କ'ଣ ନାହିଁ, ଏଠି 200 ଟଙ୍କା ଦବ।
ଦେ, ବୁଲିଗଲା 20,000 ଦେଇଛି।
20,000 ଦେଲା, ମୋର କ'ଣ ହେଇଗଲା? ସେ 20,000 ଦେଲା।
ପଇସା ସବୁ ଖାଇବେ।
200 ଟଙ୍କା କରିଦେଲା। ସର୍ବନିମ୍ନ ରୋଷେଇ କଲେ 500 ଟଙ୍କା ନେଉଛନ୍ତି, ପାଉନ ନା? ଆମ୍ବା ରୋଷେଇ କରିଥିଲୁ କେତେ, 100 ନା କେତେ ଟଙ୍କା ରୋଷେଇ ହେଇଥିଲା, 500 ଟଙ୍କା ନେଲା।
ନାଇଁ, ସେ ଜଗେଇକି ଦେବ ପଇସା ସେ।
ମୁଁ କରିଥିଲି କୋଉଠି ସେ ବୋଲା ହେଇଥିଲା 200, ତାକୁ ଦେଲି 400 ଟଙ୍କା ଦେଲି। ଠାକୁରଙ୍କ କଥା ଫେରେଇଲେ 200 ଟଙ୍କା ଦେଲି।
300 ଟଙ୍କା ତ ଦେଇଥିଲୁ, 6 ଟଙ୍କା ଫେରେଇ ଦେଲା, 200 ଟଙ୍କା।
ଜନ୍ମଦିନ କାଲି ହବ ରୋଷେଇ ଗୋଟା କାଲି।
ତମର ହବ ପୁଣି ରୋଷେଇ?
ବାପା ତ ଯେମିତି କାନ୍ଦୁଛି, ବାପା ତ କାନ୍ଦୁଛି। ପୋଡ଼ିଗଲାଣି ହେଇ ହେଇରେ। ମତେ ସବୁଥିରେ କହିବେ।
ପୋଇ ତରକାରୀ ହେବ, ତ ସେଥିପାଇଁ ଜିରା, ପିଆଜ, ରସୁଣ, ଅଦା।
ନା, ଅଦା ନୁହେଁ।
ଆଉ?
ସୋରିଷ, ରସୁଣ, ଜିରା, ସୋରିଷ, ଲଙ୍କା ଗୁଣ୍ଡ।
ତ ବର୍ତ୍ତମାନ ଆମର ବଟା ହେଇଛି। ଏବେ ବର୍ତ୍ତମାନ ଆମର ଶିଳରେ ମସଲା ବଟା ହେଇଗଲା। ଆମର କ'ଣ ପିଆଜ, ରସୁଣ, ଜିରା, ସୋରିଷ। ତ ସେ ପଡ଼ିଲା ପୋଇ ତରକାରୀ ହେବ। ତ ସକାଳୁ ମଧ୍ୟ ମଦରଙ୍ଗା ସାଙ୍ଗ ସାନ ଆଣି ଦେଇଥିଲା, ତ ସେସବୁ ଆମର ଘରେ ବଛା ହେଉଥିଲା। ତ ସେ ତ ତରକାରୀ ହେବ, ସେ ଭଜା ହେବ। ତ ବୋଉ ବସିଛନ୍ତି, ତ ଚୁଲି ମଧ୍ୟ ଭାତ ବସିଛି। ତ ଭାତ ବସିଲା ପରେ ଆମର ପୋଇ ତରକାରୀ ହେବ। ତ କ'ଣ କେମିତି ଆମ ଗାଁ ଗହଳିରେ ପୋଇ ତରକାରୀଟି କରୁ, ତ ସେସବୁ ଆପଣଙ୍କୁ ଛୋଟ ଭିଡ଼ିଓ ଦେଖିବାକୁ ମିଳିବ। ତ ବର୍ତ୍ତମାନ ତ ଭାତ ବସିଛି, ଆପଣ ଦେଖିପାରୁଛନ୍ତି ବୋଉ ଚୁଲି ପାଖରେ ଚୁଲି ଜାଳୁଛି ଏବଂ ଜଗିକି ବସିଛି। କିଛି ସମୟ ଅପେକ୍ଷା କରିବା, ଭାତ ହେଇଗଲା ପରେ ଆମର ତରକାରୀଟି ହେବ। ତ ଆମର ପୋଇ ତରକାରୀ ପାଇଁ ପ୍ରଥମେ ଆମର ସୋରିଷ ତେଲ ପକାଇଦେବା।
ଆଳୁ।
ତାପରେ ଆମର ପୋଇ, ଆଳୁ ଆଉ କ'ଣ ସାରୁ ତ ପକାଇଦେବା। ସନ୍ତୁଳା ଯିବ, ସନ୍ତୁଳା ହେବ ନା ଏକାଥରେ ପଡ଼ିବ? ଏଁ, ଏଥିରେ ପଡ଼ିବ। ଆଉ ସନ୍ତୁଳା କଢ଼ା ହେବନି?
ଓ ବଗରା ହବ। ଇଏ କ'ଣ ରାବଣ ହନୁମାନ ଭଳିଆ ଯାଉଛି ଏମିତି? ଇଏ କ'ଣ ହନୁମାନ ନା କ'ଣ? ଏଇ ଏ ଏ ହନୁମାନ ନାଗିଗଲେ ତାକୁ। ଆଉ
ଜଣ ଖଣ୍ଡେ ହେଲାଣି ଏକାଥରେ ମୋଡ଼ି। ହଁ, ଚଢା ଚଢା।
ଏ କି ମସଲା? ପିଆଜ, ରସୁଣ, ଜିରା, ସୋରିଷ। ତ ଶିଳରେ ବଟା ହେଇଥିଲା, ବର୍ତ୍ତମାନ ସେସବୁ ପଡ଼ିଗଲା ଆମର ପୋଇ ତରକାରୀରେ। ତ ଆମର କ'ଣ ପଡ଼ିଲା? ଆମର ଲଙ୍କା ଗୁଣ୍ଡ ପଡ଼ିଗଲା, ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା, ତାପରେ ଆମର ଲୁଣ ପଡ଼ିଗଲା। ତ ଟମାଟର ପକାଇଦେବା ଆମର। ତ ଏବେ ଭଲ ଭାବେ ଗୋଳେଇ ଦେବା। ତାପରେ ଆମର ପାଣି ଦେଇଦେବା। ଇଏ ଆମର ବର୍ତ୍ତମାନ ପାଣି ଦିଆହେଇଗଲା। ଆମର ଯେଉଁ ପୋଇ ତରକାରୀ ହେଉଥିଲା, ତ ପାଣି ଦିଆହେଲା, ଲୁଣ ପଡ଼ିଲା, ଯାହା ପଡ଼ିବା କଥା ସବୁ ପଡ଼ିଯାଇଛି। ଖାଲି ଛୁଙ୍କ ହେବ। ତ ଛୁଙ୍କ ହେବା ପାଇଁ ଆଉ କିଛି ସମୟ ଲାଗିବ। ଟିକେ ଫୁଟିଲେ, ତାପରେ ସିଝିଗଲା ପରେ ଆମର ଯେଉଁ ଆଳୁ, ମାଟି ଆଳୁ, ଯେଉଁ ମାଟି ଆଳୁ ପଡ଼ିଯିବ, ମାଟି ଆଳୁ ପଡ଼ିନି, ସାରୁ ଆଳୁ, ସାରୁ ପୋଇ, ତ ଆଳୁ, ସାରୁ, ପୋଇ, ବାଇଗଣ। ତ ସିଝିଗଲା ପରେ ତ ଛୁଙ୍କ ହେବ। ଡାଲି ମଧ୍ୟ ଛୁଙ୍କ ହୁଏ, ତ ଇଏ ତରକାରୀ ମଧ୍ୟ ଆମର ଛୁଙ୍କ କରାଯିବ। ତ କିଛି ସମୟ ଅପେକ୍ଷା କରିବା। ତାପରେ ଆମର ସିଝିଲା ପରେ ଛୁଙ୍କ ହେବ। ଛୁଙ୍କିଗଲା ପରେ ଖାଇବା କି ଖାଇବା ପରେ ଖାଇବା କ'ଣ ହେବ, କିନ୍ତୁ ତରକାରୀଟା ଆଗେ ଦେଖିବା କେତେବେଳେ ହେଉଛି।
ହାୱାରେ ତମେ ଟିକେ କହି କହି ଦଉଛ।
ତ ବର୍ତ୍ତମାନ ଆମର ତରକାରୀ କଢ଼ା ହେଇଗଲା। ତ ଛୁଙ୍କ ପାଇଁ ବସିଗଲା ହାଣ୍ଡି। ତ ସେଇଠି ଆମର ବାବା ଗାଧଉଛନ୍ତି ପ୍ରଭୁକୁ ଡାକିକି। ତ ଏବେ ଆମ ତରକାରୀ ଛୁଙ୍କ ପାଇଁ ସୋରିଷ ତେଲ ପକାଇଦେବା। ତାପରେ ଆମର ଫୁଟଣ ପକାଇଦେବା। ତ ଏବେ ଆମର ଛେଚା ହେଇଥିବା ରସୁଣ ପକାଇଦେବା।
ଆମ୍ବୁଲ ଦେଇଦିଅ ଟିକେ।
ଢାଳିଲୁନି।
ଢାଳି ନା, ଢାଳି ଖାଇଲନି।
ତ ଏବେ ଆମର ଛୁଙ୍କ ହେଇଗଲା ତରକାରୀ। ତ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଟିକେ ଥଣ୍ଡା ହେବ, ତାପରେ ଖାଇବା। ତ ତରକାରୀ କମ୍ପ୍ଲିଟ୍। ଏଇ ଆମର ଚିନି ପଡ଼ିଗଲା। ତ ରସୁଣ ବି ମଧ୍ୟ ଛେଚା ହେଇକି ପଡ଼ିଯାଇଛି। ଚିନି ରସୁଣ ଛେଚା ହେଇକି ପଡ଼ିଗଲା। ଚିନି ପଡ଼ିଗଲା, ରସୁଣଟା ଛେଚା ହେଇକି ପଡ଼ିଗଲା। ତ ଇଏ ବୋଉ ଖାଉଛନ୍ତି, ଏପଟେ ବାପା। ଭଲ ହେଇଛି ବୋଉ ତରକାରୀ, ଶାଗ ଭଜା। ଏହା ସବୁଦିନ ଏଥର ଶାଗ ଭଜା କରିଦେବ। ଏଇନା ଟିକେ ଏଇନା ମିଳିବନି କି ଆମର ରୁଆ ପୋତା ହେଲା ପର୍ଯ୍ୟନ୍ତ ନାଇଁ? ଆଉ ଭଲ ଲାଗିବ ଏ କଅଁଳିଆ କଅଁଳିଆ ଭଲ ଲାଗୁଛି। ହଁ, ଇଏ ବର୍ତ୍ତମାନ ଆମର ବଢ଼ା ହେଇଯାଇଛି ମଦରଙ୍ଗା ଶାଗ ଭଜା ଇଏ, ଆଉ ପୋଇ, ଆମର ବାଇଗଣ, ସାରୁ, ଆଳୁ ପଡ଼ିକି ତରକାରୀ ହେଇଯାଇଛି, ଖାଇବା। ତ ପୋଇ, ସାରୁ, ଆଳୁ, ଆମର ବାଇଗଣ କେମିତି କ'ଣ ତରକାରୀ ହେଇଛି, ତ ଆପଣ ମୋର ଛୋଟ ଦେଖିପାରିବେ। ତା ସହିତ ଆମର ମଦରଙ୍ଗା ଶାଗ ଭଜା ମଧ୍ୟ ଦେଖିପାରିବେ। ତ ଭଲ ଲାଗିଲେ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।